ଖରିଫ ଧାନ କିଣା ଅବଧି 7 ଦିନ ବୃଦ୍ଧି କଲେ ରାଜ୍ୟ ସରକାର। ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯେପରି ଜଣେ ଚାଷୀଙ୍କ ଟୋକନ ଲାପ୍ସ ହେବନି, ସେଥିପାଇଁ ଦିଆଯାଉଛି ଗୁରୁତ୍ୱ। ଚଳିତ ଖରିଫ ଋତୁରେ କିଣାଗଲାଣି 77 ଲକ୍ଷ ମେଟ୍ରିକ୍ ଟନ୍ ଧାନ। ଚାଷୀଙ୍କ ଖାତାକୁ 22,884 କୋଟି ଟଙ୍କା ଏବେ ସୁଦ୍ଧା ଯାଇସାରିଲାଣି। 30 ଜିଲ୍ଲା ପାଇଁ ଯୋଜନା କମିଟି ଗଠନ କଲେ ରାଜ୍ୟ ସରକାର। ଦେବଗଡ଼ ପାଇଁ ମନ୍ତ୍ରୀ ସୁରେଶ ପୂଜାରୀ, ଗଜପତି ପାଇଁ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଗଞ୍ଜାମ ପାଇଁ ପୂର୍ଣ୍ଣଚନ୍ଦ୍ର ସେଠୀ, ଝାରସୁଗୁଡ଼ା ପାଇଁ ହେଲେ ଟଙ୍କଧର ତ୍ରିପାଠୀ, ସମ୍ବଲପୁର ପାଇଁ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରାଜ୍ୟରେ ଆଜିଠୁ ଆରମ୍ଭ ଡିଜିଟାଲ ଜନଗଣନା। ପ୍ରଥମେ ରାଜ୍ୟପାଳଙ୍କଠାରୁ ଆରମ୍ଭ ହୋଇଛି ସ୍ୱଗଣନା, ପରେ ବିଏମ୍ସି ମେୟର, ତାପରେ ସହରର ଅନ୍ୟତ୍ର ସ୍ଥାନରେ ହେବ ଗଣନା। ଜନଗଣନା ପାଇଁ ତିଆରି ହୋଇଛି 34ଟି ପ୍ରଶ୍ନ। ଜାତିଗତ ତଥ୍ୟକୁ ମଧ୍ୟ ଜନଗଣନାରେ ହୋଇଛି ସାମିଲ। ଗିରଫ ହେଲେ କୁବେର ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନ ଭୋଳ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ରେଡ୍ ବେଳେ 1 କେଜି 140 ଗ୍ରାମ ସୁନା, ନଗଦ 48,79,000 ଟଙ୍କା ହୋଇଛି ଜବତ। ଜଟଣୀ, ବ୍ରହ୍ମପୁର ଆଦି ସ୍ଥାନରେ ବାବୁଙ୍କର ହୋଇଛି 29 ପ୍ଲଟ ଠାବ। ବିଜୁବାବୁଙ୍କ ପ୍ରତି ଅପମାନଜନକ ମନ୍ତବ୍ୟ ପ୍ରସଙ୍ଗ କ୍ଷମା ମାଗିଲେ ବିଜେପି ସାଂସଦ ନିଶିକାନ୍ତ ଦୁବେ। ସୋସିଆଲ ମିଡିଆରେ ପୋଷ୍ଟ କରି କ୍ଷମା ମାଗିଲେ ଦୁବେ। କହିଲେ, ବିଜୁବାବୁଙ୍କୁ ନେଇ ଦେଇଥିବା ବୟାନ ମୋ ବ୍ୟକ୍ତିଗତ। ବିଜୁବାବୁଙ୍କୁ ସିଆଇଏ ଏଜେଣ୍ଟ କହିବା ଅଭିଯୋଗରେ ତେଜିଥିଲା ରାଜନୀତି। ଆଉ 2 ମାସ ଯାଏ ଦେଶରେ ଅଶୋଧିତ ତୈଳ ରହିଛି ମହଜୁଦ। ପେଟ୍ରୋଲ ଓ ଡିଜେଲକୁ ନେଇ ବିଭାଗୀୟ ଯୁଗ୍ମ ସଚିବଙ୍କ ବଡ଼ ସୂଚନା। ଆଗାମୀ 2 ମାସ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି ସରକାର। 2 ମାସ ପୂର୍ବେ ଥିଲା ବ୍ୟାରେଲ ପିଛା $70, ଏବେ ଛୁଇଁଛି $100। ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। ଭିସା ପାଇଁ ଆଉ ଦୌଡ଼ିବାକୁ ହେବନି କୋଲକାତା, ଦିଲ୍ଲୀ, ହାଇଦ୍ରାବାଦ, ଭୁବନେଶ୍ୱରରେ ମିଳିବ ଭିସା ସେବା। ବରମୁଣ୍ଡାରେ ବିଏସ୍ଏବିଟିରେ ଭିସା ଆବେଦନ କେନ୍ଦ୍ର ଉଦ୍ଘାଟନ କଲେ ସିଏମ୍ ମୋହନ ମାଝୀ। ଆସନ୍ତା 7ରୁ ଇଂଲଣ୍ଡ, ଅଷ୍ଟ୍ରେଲିଆ, ସୁଇଜରଲ୍ୟାଣ୍ଡକୁ ଆରମ୍ଭ ହେବ ଭିସା ସେବା। ଏବଂ ଦିନରେ ଖରା ଓ ସନ୍ଧ୍ୟାରେ ବର୍ଷା। ଆଗାମୀ 5 ଦିନ ରାଜ୍ୟରେ ଦେଖିବାକୁ ମିଳିବ ଏଭଳି ସ୍ଥିତି, ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲି 6 ଜିଲ୍ଲାକୁ ୟେଲୋ ଆଲର୍ଟ। ନୂଆପଡ଼ା, ନବରଙ୍ଗପୁର, ଜଗତସିଂହପୁରରେ 30ରୁ 40 କିଲୋମିଟର ଯାଏ ବର୍ଷା ଓ ଗଜପତି, ଗଞ୍ଜାମ, ପୁରୀରେ ରହିବ ଉଭୟ ଖରା ଓ ବର୍ଷାର ପ୍ରଭାବ।